ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ଶ୍ରଦ୍ଧା କ୍ଲିନିକଦ୍ୱାରା ରୋଗୀ ଚିକିତ୍ସା। ଆଜି ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ଶ୍ରଦ୍ଧା କ୍ଲିନିକ ମେକର କାଉନସିଲର ଶର୍ମିଷ୍ଠା ମ୍ୟାଡାମଙ୍କ ସହିତ RBSKY ଅର୍ଥାତ୍ ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମ ଯୋଜନା ନିକଟସ୍ଥ କଲେଜ ଓ ସ୍କୁଲ ସେଠାରେ ମାନସିକ ବିକଳାଙ୍ଗ ପିଲାମାନଙ୍କୁ ଚିହ୍ନଟ କରି ଉତ୍ତମ ଚିକିତ୍ସା କରିଥିଲେ ଯେ 9 ବର୍ଷରୁ 19 ବର୍ଷ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବୁଝାଯାଇଥିଲା। ବେଶୀ କରି ଝିଅମାନଙ୍କର ଋତୁସ୍ରାବ, ଅନ୍ୟାନ୍ୟ ଯାହା ସମସ୍ୟା ନିଃସଙ୍କୋଚରେ ପ୍ରକାଶ କରିବାକୁ କହିଥିଲେ। ଖୁସି ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମଧ୍ୟ ବଣ୍ଟାଯାଏ। ଋତୁସ୍ରାବ ଏକ କଳଙ୍କ ନୁହେଁ, ଅଲଗା ରଖିବା ଉଚିତ ନୁହେଁ। ଋତୁସ୍ରାବ ସରିଲା ପରେ ଯେଉଁ ରକ୍ତହୀନତା ହୁଏ, ସେମାନଙ୍କୁ ଅମ୍ଲାନ ଓ ନିପି ପ୍ରୋଗ୍ରାମରେ ଶିକ୍ଷକଙ୍କ ଦ୍ୱାରା ଆଇରନ୍ ଟ୍ୟାବଲେଟ୍ ଦିଆଯାଇଥାଏ, ଯାହାଦ୍ୱାରା ରକ୍ତହୀନତା ହେବ ନାହିଁ। ଅଧିକ ସମସ୍ୟା ହେଲେ RBSKY ଅର୍ଥାତ୍ ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମ ଯୋଜନାରେ ସବୁ ବୁଝନ୍ତି। ମୁଖ୍ୟତଃ ପିଲାମାନଙ୍କୁ ନଖ କାଟିବାକୁ କୁହାଯାଇଥିଲା। ବିକଳାଙ୍ଗ ପିଲାମାନେ କିପରି ଡ୍ରେସ୍ ସଫା କରିବେ, ଖାଇବେ, ସଫାସୁତୁରା ରହିବେ, ସେ ସମ୍ପର୍କରେ ଶିକ୍ଷକ ଏବଂ ଗାର୍ଡିଆନ ସମସ୍ତଙ୍କୁ କୁହାଯାଇଥିଲା। ସମସ୍ତ ମୁଖ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସବୁ ସ୍କୁଲ ଆଗକୁ ମଧ୍ୟ କରାଯିବ ବୋଲି ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ।
ଯଦି ଚୁଡ଼ି ଥାଏ, ଚୁଡ଼ିକି ଟେକି ଦବ ଏଇ ପର୍ଯ୍ୟନ୍ତ, ଏ ଜାଗା ଯେମିତି ଫାଙ୍କା ରହିବ, ବୁଝିହେଲା? ନେକ୍ସଟ।
ଫାର୍ଷ୍ଟ ଷ୍ଟେପ୍ କ'ଣ? ଆଜ୍ଞା, ଆମେ ଖାଲି ହ୍ୟାଣ୍ଡ ୱାଶ, କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ହ୍ୟାଣ୍ଡ ୱାଶ।
6 to 10 years। ତ ପିରିୟଡ଼୍ସ ଉପରେ ସମସ୍ତେ ଜାଣିଥିବେ ଅର୍ ସମସ୍ତଙ୍କର ପିରିୟଡ଼୍ସ ହେଇସାରିବଣି। ତ ପିରିୟଡ଼୍ସ ଉପରେ ବହୁତ ଜିନିଷ ଆମେ କ'ଣ କରିବା, ଆମେ ବହୁତ କିଛି ଜାଣିଛେ, ବହୁତ କିଛି ଜାଣିନେ ବି, ହେଲା। ତ ପିରିୟଡ଼୍ସଟା ଗୋଟେ ନର୍ମାଲ ଜିନିଷ ଗୋଟେ ଝିଅ ପାଇଁ, ସ୍ପେଶାଲି 11 to 19 years ଭିତରେ ଗୋଟେ ଝିଅ ପାଇଁ ବହୁତ ନର୍ମାଲ ଜିନିଷ ପିରିୟଡ଼୍ସଟା, ହେଲା। ପିରିୟଡ଼୍ସଟା ତମେ କ'ଣ ଭାବୁଛ, ଭଲ ନା ଖରାପ? ଆମ ପାଇଁ ନିହାତି ଦରକାର, ମାନେ ଗୋଟେ as a girl, as a ଗୋଟେ ଲେଡି ହିସାବରେ ପିରିୟଡ଼୍ସଟା ଆଗେ ଦରକାର ନା ନାହିଁ?
ଆରେ ରହରା। ହଁ, କହ।
ନା ଏଇଟା ବହୁତ ବେକାର ଜିନିଷ, ଭଲ ଜିନିଷ ନୁହେଁ, ଏଇଟା ଗୋଟେ ବେକାର ଜିନିଷ ଆସିକି ଆମ ପାଖରେ ପହଞ୍ଚି ଯାଇଛି?
ହଁ।
କାହାକୁ ଲାଗୁଛି ଏଇଟା କୁହ ଫାଷ୍ଟ, ଭଲ କି ନାହିଁ? ତାପରେ ଡିସାଇଡ୍ କରିବା। ତାପରେ ଆମେ ଯଦି ଜିନିଷଟା ଭଲ ଲାଗିବ, ତାହେଲେ ଆମେ ତାପରେ କିଛି ଗୋଟେ କାମ କରିପାରିବା।
ହଁ, ମୁଁ ତ ସ୍କୁଲରେ ଅଛି। ଗୋଟେ ଜଜାତିକ ସେ କରିଦବ।
ଯଦି ଜିନିଷଟା ଖରାପ ଲାଗିଗଲା, କେବେ ବି ତା ଉପରେ କିଛି ଡିସ୍କସନ୍ କରିବାକୁ ବି ଭଲ ଲାଗିବନି।
ମୁଁ ଏ ପାଖ ସ୍କୁଲରେ ଅଛି, ଗୋଟେ ସାଇଡ୍ କରିଦବ।
ପିରିୟଡ଼୍ସଟା ଭଲ ନା ନାହିଁ କୁହ?
ନହେଲେ ଅଜୟ କହ, ସେ ସାର୍ କହିଛନ୍ତି ସାର୍ଙ୍କୁ ଫୋନ୍ କରିବ ବୋଲି, ହେଲା।
ସମସ୍ତେ ଭଲ କହୁଛ? ମାନେ ଯାହାର ପେନ୍ ହଉଛି ବି ସେମାନେ ଭଲ କହୁଛ ତ? ମାନେ ପିରିୟଡ଼୍ସ ହେଲେ ଯୋଉ ପେନ୍ ହୁଏ, କଷ୍ଟ ହୁଏ, ଟିକେ ଅନକମ୍ଫର୍ଟେବଲ ଲାଗୁଛି, ଫିର ବି କହୁଛ ପିରିୟଡ଼୍ସ ଭଲ ତ? ହଁ, ପିରିୟଡ଼୍ସଟା ଗୋଟେ ମାନେ ଗଡ୍ ଗିଫ୍ଟେଡ୍ ଜିନିଷ, ଯୋଉଟା କି ମାନେ ଭଗବାନ ଦେଇଛନ୍ତି, ନିହାତି ଗୋଟେ ଫିମେଲକୁ ହିଁ ଦିଆଯାଇଥାଏ। କାହିଁକିନା ଏଇଟା ତାର ଗୋଟେ ମାନେ ଗୋଟେ ଫ୍ୟୁଚର ପାଇଁ ଦରକାର, ଗୋଟେ ମାନେ ମଣିଷ ଯୋଉ ହ୍ୟୁମାନିଟିଟା ବଢିବା ପାଇଁ ତା ପାଇଁ ପିରିୟଡ଼୍ସଟା ଦରକାର, କାହିଁକିନା ତା ଥ୍ରୋରେ ହିଁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।